କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ଅଞ୍ଚଳରେ ଗରିବ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଜଣେ ଶିକ୍ଷକଙ୍କ ବିରୋଧରେ ପ୍ରଭାବ ଖଟାଇ ଗରିବଙ୍କୁ ହଟାଇବାର ଅଭିଯୋଗ ଆଣିଛନ୍ତି। କଳପଡ଼ା ପୋଲ ନିକଟରେ କିଛି ଗରିବ ପରିବାର ଦୀର୍ଘ ବର୍ଷ ଧରି ଚା ଦୋକାନ, ପନିପରିବା ଓ ଅନ୍ୟାନ୍ୟ ଛୋଟ ବ୍ୟବସାୟ କରି ପରିବାର ଚଳାଇ ଆସୁଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଜଣେ ଶିକ୍ଷକ ନିଜ ପ୍ରଭାବ ବ୍ୟବହାର କରି ସେମାନଙ୍କୁ ସେଠାରୁ ହଟାଇ ଦେଇ ସେହି ସ୍ଥାନରେ ନିର୍ମାଣ କାମ ଆରମ୍ଭ କରିଥିଲେ। ପୀଡ଼ିତ ପରିବାରଙ୍କ କହିବା ଅନୁସାରେ, ସେମାନଙ୍କୁ ଧମକ ଦେଇ ଉଚ୍ଛେଦ କରାଯାଉଥିବାରୁ ସେମାନଙ୍କ ରୋଜଗାରର ଏକମାତ୍ର ପନ୍ଥା ବନ୍ଦ ହୋଇଯାଇଛି। ଫଳରେ ପରିବାର ପ୍ରତିପୋଷଣ ପାଇଁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୋଲିସ ହସ୍ତକ୍ଷେପ କରି କଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି। ପ୍ରଶାସନ କହିଛି, ସରକାରୀ ଜମି କିମ୍ବା ରାସ୍ତାକଡ଼ ଦଖଲ କରି ନିର୍ମାଣ କରିବା ଆଇନ ବିରୋଧୀ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ନିରପେକ୍ଷ ତଦନ୍ତ ସହ ପୀଡ଼ିତ ପରିବାରଙ୍କ ପୁନର୍ବାସ ଓ ଦୋଷୀଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।